ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, 1781 ମସିହାରେ କିଏ କୋଲକାତାରେ ଏକ ମାଦ୍ରାସା ପ୍ରତିଷ୍ଠା କରିଥିଲେ? ଅପସନ୍ରେ ଅଛି ଲର୍ଡ଼ କ୍ଲାଇଭ୍, ନା ୱାରେନ୍ ହେଷ୍ଟିଙ୍ଗସ୍, ନା ୱିଲିୟମ୍ ବେଣ୍ଟିକ୍, ନା କର୍ଣ୍ଣୱାଲିସ୍। ତେବେ ତା'ର ଆନ୍ସର୍ ହେଇଯିବ, 1781 ମସିହାରେ କୋଲକାତାରେ ମାଦ୍ରାସା ପ୍ରତିଷ୍ଠା କରିଥିବା ବ୍ୟକ୍ତି ହେଉଛନ୍ତି Warren Hastings. Option B right answer. ଏହାପରେ 2 ନମ୍ବର, ପ୍ରଥମ ଚାର୍ଟର ଆଇନ କେବେ ପ୍ରଣୀତ ହୋଇଥିଲା? ଅପସନ୍ରେ ଅଛି 1793, ନା 1833, ନା 1813, ନା 1853। ପ୍ରଥମ ଚାର୍ଟର ଆଇନ କେବେ ପ୍ରଣୀତ ହୋଇଥିଲା? ତେବେ ତା'ର ଆନ୍ସର୍ ହେଇଯିବ କେବେ ନା 1793, 1793, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, କେବେ ବିଧବା ବିବାହ ଆଇନ ଗୃହୀତ ହେଲା? ଅପସନ୍ରେ ଅଛି 1802, ନା 1856, ନା 1854, ନା 1858। ବିଧବା ବିବାହ ଆଇନ ତାହା ହେଇଥିଲା କେବେ ନା 1856, 1856, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ବ୍ରାହ୍ମ ସମାଜ କେଉଁଠାରେ ସ୍ଥାପିତ ହୋଇଥିଲା? କୋଲକାତା, ନା ମୁମ୍ବାଇ, ନା ଚେନ୍ନାଇ, ନା ପଣ୍ଡିଚେରୀ? ବ୍ରାହ୍ମ ସମାଜ କେଉଁଠାରେ ସ୍ଥାପିତ ହୋଇଥିଲା? ତେବେ ତା'ର ଆନ୍ସର୍ ହେଇଯିବ କୋଲକାତା, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ରାମକୃଷ୍ଣ ମିଶନ କେବେ ସ୍ଥାପିତ ହୋଇଥିଲା? ଅପସନ୍ରେ ଅଛି 1863, ନା 1902, ନା 1897, ନା 1899। ରାମକୃଷ୍ଣ ମିଶନ ସ୍ଥାପିତ ହୋଇଥିଲା କେବେ ନା ତାହା ହେଇଯିବ 1897, 1897, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନର ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ, ଏହା କିଏ କହିଥିଲେ? ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଦର୍ଶନର ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ, ସେ କହିଥିବା ବ୍ୟକ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ନା ମହାଦେବ ଗୋବିନ୍ଦ ରାଣାଡେ, ନା ରାଜା ରାମମୋହନ ରାୟ, ନା ବୀର ସୁରେନ୍ଦ୍ର ସାଏ? ତେବେ ତା'ର ଆନ୍ସର୍ ହେଇଯିବ, ଏ କଥା କହିଥିବା ବ୍ୟକ୍ତି ହେଉଛନ୍ତି ରାଜା ରାମମୋହନ ରାୟ, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ବ୍ରାହ୍ମ ସମାଜର ଶାଖା କେଉଁଠାରେ ଗଠିତ ହୋଇଥିଲା? ବ୍ରାହ୍ମ ସମାଜର ଶାଖା ମାନ୍ଦ୍ରାଜ ଏବଂ ବମ୍ବେରେ, ନା ଦିଲ୍ଲୀ ଆଉ ମାନ୍ଦ୍ରାଜରେ, ନା ଦିଲ୍ଲୀ ଏବଂ ମହୀଶୂରରେ, ନା ପଞ୍ଜାବ ଏବଂ ଚଣ୍ଡିଗଡ଼ରେ? ତେବେ ତା'ର ଆନ୍ସର୍ ହେଇଯିବ ମାନ୍ଦ୍ରାଜ ଏବଂ ବମ୍ବେଠାରେ, ମାନ୍ଦ୍ରାଜ ବମ୍ବେ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ଇଂରେଜମାନଙ୍କ ସମୟରେ କେଉଁ ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ଜାତି ପ୍ରଥା, ନା ସତୀଦାହ ପ୍ରଥା, ନା ବିଧବା ବିବାହ ପ୍ରଥା, ନା ନରବଳି ପ୍ରଥା? କେଉଁ ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ତେବେ ତାହା ହେଇଯିବ କ'ଣ ନା ଜାତି ପ୍ରଥା, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, କଟକରେ ସ୍ଥାପିତ ହୋଇଥିବା ସର୍ଭେ ସ୍କୁଲଟି ପରେ କେଉଁ ସ୍କୁଲରେ ପରିଣତ ହୋଇଥିଲା? କଟକରେ ସ୍ଥାପିତ ହୋଇଥିବା ସର୍ଭେ ସ୍କୁଲଟି ପରେ କେଉଁ ସ୍କୁଲରେ ପରିଣତ ହୋଇଥିଲା? ମେଡ଼ିକାଲ ସ୍କୁଲ, ନା ଇଞ୍ଜିନିୟରିଂ ସ୍କୁଲ, ନା ଓଡ଼ିଆ ସ୍କୁଲ, ନା ଇଂରାଜୀ ସ୍କୁଲ? ତେବେ ତା'ର ଆନ୍ସର୍ ହେଇଯିବ engineering school, option B right answer. ଏହାପରେ 10 ନମ୍ବର, ଇଂରେଜ ସରକାର ପ୍ରଥମେ କେଉଁଠାରେ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିଥିଲେ? ଉତ୍ତରପ୍ରଦେଶର ଆହ୍ଲାବାଦଠାରେ, ନା ଉତ୍ତରପ୍ରଦେଶର ବେଲଗାଁଠାରେ, ନା ଉତ୍ତରପ୍ରଦେଶର ରୁରୁର୍କିଠାରେ, ନା ପଞ୍ଜାବର ଚଣ୍ଡିଗଡ଼ଠାରେ? ଇଂରେଜ ସରକାର ପ୍ରଥମେ କେଉଁଠାରେ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିଥିଲେ? ତେବେ ତା'ର ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶର ରୁରୁର୍କି, ଅପସନ୍ ସି ରାଇଟ୍ ଆନ୍ସର୍। 11 ନମ୍ବର, ବାଲେଶ୍ୱର ନିକଟରେ ଏକ ଶିଳ୍ପ ତାଲିମ ସ୍କୁଲ କେବେ ପ୍ରତିଷ୍ଠା ହୋଇଥିଲା? 1884 ଖ୍ରୀଷ୍ଟାବ୍ଦ, 1885 ଖ୍ରୀଷ୍ଟାବ୍ଦ, 1890 ଖ୍ରୀଷ୍ଟାବ୍ଦ, 1888 ଖ୍ରୀଷ୍ଟାବ୍ଦ।
ତେବେ ତାର ଆନ୍ସର୍ ହେଇଯିବ 1884 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ନିକଟରେ ଏକ ଶିଳ୍ପ ତାଲିମ ସ୍କୁଲ ପ୍ରତିଷ୍ଠା ହୋଇଥିଲା। Option A right answer. ଏହାପରେ 12 ନମ୍ବର, କେବେ କଟକରେ ପ୍ରଥମେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା? 1870 ଖ୍ରୀଷ୍ଟାବ୍ଦ, 1873 ଖ୍ରୀଷ୍ଟାବ୍ଦ, 1879 ଖ୍ରୀଷ୍ଟାବ୍ଦ ନା 1880 ଖ୍ରୀଷ୍ଟାବ୍ଦ? ତେବେ କେବେ କଟକରେ ପ୍ରଥମେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା? ତାର ଆନ୍ସର୍ ହେଇଯିବ 1873 ଖ୍ରୀଷ୍ଟାବ୍ଦରେ। Option B right answer. 13 number, 1921 ମସିହା ସୁଦ୍ଧା ଦେଶର ମାତ୍ର କେତେ ପ୍ରତିଶତ ମହିଳା ଶିକ୍ଷା ଲାଭ କରିଥିଲେ? 20% ନା 22% ନା 24% ନା 28%? 1921 ମସିହା ସୁଦ୍ଧା ଦେଶର ମାତ୍ର କେତେ ପ୍ରତିଶତ ମହିଳା ଶିକ୍ଷା ଲାଭ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ 22%। Option B right answer. 14 number, କେବେ ଇଂଲଣ୍ଡରେ ପ୍ରଥମ ଚାର୍ଟର ଆଇନ ପ୍ରଣୀତ ହୋଇଥିଲା? 1810 ଖ୍ରୀଷ୍ଟାବ୍ଦ ନା 1823 ଖ୍ରୀଷ୍ଟାବ୍ଦ ନା 1825 ଖ୍ରୀଷ୍ଟାବ୍ଦ ନା 1813 ଖ୍ରୀଷ୍ଟାବ୍ଦ? ଇଂଲଣ୍ଡରେ ପ୍ରଥମ ଚାର୍ଟର ଆଇନ, ତେବେ ତାର ଆନ୍ସର୍ ହେଇଯିବ 1813 ଖ୍ରୀଷ୍ଟାବ୍ଦରେ। Option D right answer. 15 number, ନିମ୍ନୋକ୍ତ ମଧ୍ୟରୁ କିଏ ସ୍ପିନିଂ ମ୍ୟୁର ଉଦ୍ଭାବକ ଥିଲେ? ନୌକମେନ୍ ନା ଜେମ୍ସ ୱାଟ୍ ନା ସାମୁଏଲ କ୍ରମ୍ପଟନ୍ ନା ଜେମ୍ସ ହାରଗ୍ରିଭ୍ସ? ସ୍ପିନିଂ ମ୍ୟୁଲ ର ଉଦ୍ଭାବକ ହେଉଛନ୍ତି କିଏ ନା Samuel Crompton. Option C right answer. 16 number, ନିମ୍ନୋକ୍ତ କେଉଁ ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା? 1754 ନା 1756 ନା 1757 ନା 1758? ତେବେ ତାର ଆନ୍ସର୍ ହେଇଯିବ 1757। Option C right answer. ଏହାପରେ 17 ନମ୍ବର, 1844 ମସିହାରେ ଇଂରେଜ ସରକାର କି ଚାକିରି ପାଇଁ ଇଂରାଜୀ ଜ୍ଞାନ ଜରୁରୀ ବୋଲି ଘୋଷଣା କରିଥିଲେ? ବେସରକାରୀ ଚାକିରି ନା ଘରୋଇ ଚାକିରି ନା ସରକାରୀ ଚାକିରି ନା କଳକାରଖାନା ଚାକିରି? ତେବେ ଇଂରାଜୀ ଜ୍ଞାନ ଜରୁରୀ, ସେଥିପାଇଁ ତାଙ୍କର ଥିଲା ଘୋଷଣା କ'ଣ ନା ସରକାରୀ ଚାକିରି ପାଇଁ ଇଂରାଜୀ ଜ୍ଞାନ ଜରୁରୀ। Option C right answer. 18 number, 1813 ମସିହାରେ ପ୍ରଣୀତ କେଉଁ ଆଇନ ଯୋଗୁଁ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତରେ ଧର୍ମ ଓ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦିଆଯାଇଥିଲା? 1813 ମସିହାରେ ତାହେଲେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତରେ ଧର୍ମ ଏବଂ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦିଆଯାଇଥିଲା। ତାହେଲେ କେଉଁ ଆଇନ ଥିଲା? ତାହା ଥିଲା ମାଗ୍ନା କାର୍ଟା ଆଇନ ନା ବିଲ୍ ଅଫ୍ ରାଇଟ୍ସ ଆଇନ ନା ଚାର୍ଟର ଆଇନ ନା ପିଟିସନ୍ ଅଫ୍ ରାଇଟ୍ସ? ତେବେ ତାହା ଥିଲା ଚାର୍ଟର ଆଇନ। Option C right answer. ଏହାପରେ 19 ନମ୍ବର, ପଲାସୀ ଯୁଦ୍ଧର କେତେ ବର୍ଷ ପରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା? 50 ନା 100 ନା 150 ନା 155? ତେବେ ପଲାସୀ ଯୁଦ୍ଧ 1757, ସିପାହୀ ବିଦ୍ରୋହ 1857, ଠିକ୍ 100 ବର୍ଷ ପରେ। Option B right answer. 20 number, Dayanand Saraswati କେତେ ମସିହାରେ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ? 1867 ନା 1830 ନା 1866 ନା 1875? ତେବେ କେତେ ମସିହାରେ ଆର୍ଯ୍ୟ ସମାଜ ସ୍ଥାପିତ ହୋଇଥିଲା? 1875 ମସିହାରେ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା। Option D right answer. ଏହାପରେ 21 ନମ୍ବର, ଇଂରେଜ ଶାସନ ପୂର୍ବରୁ କେଉଁମାନଙ୍କୁ ଟୋଲରେ ଶିକ୍ଷାଦାନ କରାଯାଉଥିଲା? ମୁସଲମାନ ନା ହିନ୍ଦୁ ନା ଖ୍ରୀଷ୍ଟିଆନ ନା ଶିଖ? ଇଂରେଜ ଶାସନ ପୂର୍ବରୁ କେଉଁମାନଙ୍କୁ ଟୋଲରେ ଶିକ୍ଷାଦାନ କରାଯାଉଥିଲା ନା ହିନ୍ଦୁମାନଙ୍କୁ। Option B right answer. 22 number, power loom କିଏ ଉଦ୍ଭାବନ କରିଥିଲେ? ଥମାସ ଏଡିସନ୍ ନା ଏଡମଣ୍ଡ କାର୍ଟରାଇଟ୍ ନା ଜେମ୍ସ ୱାଟ୍ ନା ବକଲେ?
ପାୱାର ଲୁମ୍, ତାର ଉଦ୍ଭାବକ ହେଉଛନ୍ତି Edmund Cartwright. Option B right answer. 23 number, Jyotiba Rao Phule କେଉଁ ରାଜ୍ୟର ଜଣେ ସମାଜ ସଂସ୍କାରକ ଥିଲେ? ଜ୍ୟୋତିବା ରାଓ ଫୁଲେ ଗୁଜୁରାଟର ନା ମହାରାଷ୍ଟ୍ରର ନା ଓଡ଼ିଶାର ନା ମଧ୍ୟପ୍ରଦେଶର? ତେବେ ଜ୍ୟୋତିବା ରାଓ ଫୁଲେ ସେ କେଉଁ ରାଜ୍ୟର ଥିଲେ ନା ସେ ମହାରାଷ୍ଟ୍ରର ଜଣେ ସମାଜ ସଂସ୍କାରକ ଥିଲେ। Option B right answer. 24 number, କନ୍ୟା ହତ୍ୟା ବିରୋଧରେ ଶେଷ ଥର ପାଇଁ ସରକାର କେବେ ନିଷେଧାଜ୍ଞା ଜାରି କରିଥିଲେ? 1800ରେ ନା 1801ରେ ନା 1802ରେ ନା 1803ରେ? କନ୍ୟା ହତ୍ୟା ବିରୋଧ, ତେବେ ତାହା ହେଇଯିବ କେବେ ନା 1802 ମସିହାରେ ନିଷେଧାଜ୍ଞା ଜାରି କରିଥିଲେ, 1802। Option C right answer. 25 number, ଓଡ଼ିଶାର କେଉଁ ବ୍ୟକ୍ତି ଲୋକମାନଙ୍କୁ କାଗଜ କଲମ ବ୍ୟବହାର କଲେ ଜାତି ନଷ୍ଟ ହେବ ନାହିଁ ବୋଲି ଉତ୍ସାହିତ କରିଥିଲେ? କାଗଜ କଲମ ବ୍ୟବହାର କଲେ ଜାତି ନଷ୍ଟ ହେବ ନାହିଁ, ଫକୀରମୋହନ ସେନାପତି ନା ହରିହର ଦାସ ଶର୍ମା ନା ମଧୁସୂଦନ ରାଓ ନା ପ୍ୟାରୀ ମୋହନ ଆଚାର୍ଯ୍ୟ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ହରିହର ଦାସ ଶର୍ମା, ଯିଏକି ଲୋକମାନଙ୍କୁ ଉତ୍ସାହିତ କରିଥିଲେ କାଗଜ କଲମ ବ୍ୟବହାର କଲେ ଜାତି ନଷ୍ଟ ହେବ ନାହିଁ। ହରିହର ଦାସ ଶର୍ମା, option B right answer. ଏହାପରେ 26 ନମ୍ବର, ସମାଜ ସଂସ୍କାରକ ନାରାୟଣ ଗୁରୁ କେଉଁ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ? କେରଳ ନା ତାମିଲନାଡ଼ୁ ନା ମହାରାଷ୍ଟ୍ର ନା ଗୁଜୁରାଟ? ସମାଜ ସଂସ୍କାରକ ନାରାୟଣ ଗୁରୁ କେଉଁ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ? ନାରାୟଣ ଗୁରୁ କେରଳ, ଅପସନ୍ ଏ, କେରଳରେ ଜନ୍ମଗ୍ରହଣ କରିଥିଲେ। Option A right answer. 27 number, ମାନବ ସେବା ହିଁ ଈଶ୍ୱରଙ୍କ ସେବା ବୋଲି କିଏ କହିଥିଲେ? ମହାତ୍ମା ଗାନ୍ଧୀ ନା ସୁଭାଷ ଚନ୍ଦ୍ର ବୋଷ ନା ସ୍ୱାମୀ ବିବେକାନନ୍ଦ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ? ମାନବ ସେବା ହିଁ ଈଶ୍ୱରଙ୍କ ସେବା, ତେବେ ସେ କହିଥିଲେ ସ୍ୱାମୀ ବିବେକାନନ୍ଦ। Option C right answer. 28 number, ଆନନ୍ଦ ମଠ ଉପନ୍ୟାସର ରଚୟିତା କିଏ ଥିଲେ? ରବୀନ୍ଦ୍ରନାଥ ଠାକୁର ନା ବଙ୍କିମ ଚନ୍ଦ୍ର ବାନାର୍ଜୀ ନା ଚିତ୍ତରଞ୍ଜନ ଦାସ ନା ସୁରେନ୍ଦ୍ରନାଥ ବାନାର୍ଜୀ? ଆନନ୍ଦ ମଠ, ଏହାକୁ ଲେଖିଥିଲେ କିଏ ନା ବଙ୍କିମ ଚନ୍ଦ୍ର ବାନାର୍ଜୀ। Option B right answer. 29 number, Jonathan Duncan ବନାରସଠାରେ କ'ଣ ସ୍ଥାପନ କରିଥିଲେ? ମେଡ଼ିକାଲ କଲେଜ ନା ଇଞ୍ଜିନିୟରିଂ କଲେଜ ନା ମହମ୍ମଡ଼ିଆନ କଲେଜ ନା ସଂସ୍କୃତ କଲେଜ? ଜୋନାଥନ ଡନକାନ ସେ କ'ଣ ସ୍ଥାପନ କରିଥିଲେ ନା ସଂସ୍କୃତ college. Option D right answer. 30 number, ଭାରତରେ ପ୍ରଚଳିତ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାରେ ଚାଟଶାଳୀରେ କେଉଁ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା? ସଂସ୍କୃତ ନା ହିନ୍ଦୀ ନା ଓଡ଼ିଆ ନା ଇଂରାଜୀ? ପାରମ୍ପରିକ ଶିକ୍ଷା ବ୍ୟବସ୍ଥାରେ ଚାଟଶାଳୀରେ ଆମର ଓଡ଼ିଶାର ଚାଟଶାଳୀ ଓଡ଼ିଆ ଭାଷାରେ ଶିକ୍ଷା ଲାଭ କରାଯାଉଥିଲା। Option C right answer. 31 number, କିଏ ପ୍ରାର୍ଥନା ସମାଜର ଜଣେ ପ୍ରମୁଖ ସଂସ୍କାରକ ଥିଲେ? କେଶବ ଚନ୍ଦ୍ର ସେନ ନା ଗୋପାଳ ହରି ଦେଶମୁଖ ନା ମହର୍ଷି ଦେବେନ୍ଦ୍ରନାଥ ଠାକୁର ନା ରାମକୃଷ୍ଣ ପରମହଂସ? କିଏ ପ୍ରାର୍ଥନା ସମାଜର ଜଣେ ପ୍ରମୁଖ ସଂସ୍କାରକ ଥିଲେ? ତେବେ ତାର ଆନ୍ସର୍ ହେଇଯିବ ଗୋପାଳ ହରି ଦେଶମୁଖ। Option B right answer. 32, କିଏ ବ୍ରାହ୍ମ ସମାଜର ଜଣେ ପ୍ରମୁଖ ସଂସ୍କାରକ ଥିଲେ? କେଶବ ଚନ୍ଦ୍ର ସେନ ନା ଜ୍ୟୋତିବା ରାଓ ଫୁଲେ ନା ଗୋପାଳ ହରି ଦେଶମୁଖ ନା ରାମକୃଷ୍ଣ ଭଣ୍ଡାରକର? ବ୍ରାହ୍ମ ସମାଜର ଜଣେ ପ୍ରମୁଖ ସଂସ୍କାରକ, ତେବେ ସେ ଥିଲେ କିଏ ନା କେଶବ ଚନ୍ଦ୍ର ସେନ। Option A right answer. 33, ରାଜା ରାମମୋହନ ରାୟ 1830 ମସିହାରେ କଲିକତାରେ କ'ଣ ପ୍ରତିଷ୍ଠା କରିଥିଲେ? ଆର୍ଯ୍ୟ ସମାଜ ନା ବ୍ରାହ୍ମ ସମାଜ ନା ମେଡ଼ିକାଲ କଲେଜ ନା ପ୍ରାର୍ଥନା ସମାଜ? ରାଜା ରାମମୋହନ ରାୟ, ତେବେ ସେ 1830 ମସିହାରେ କଲିକତାରେ ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ। ବ୍ରାହ୍ମ ସମାଜ, ଅପସନ୍ ବି ରାଇଟ୍ ଆନ୍ସର୍। 34, ଗୋବିନ୍ଦ ରାଣାଡେଙ୍କ ପ୍ରମୁଖ ସହଯୋଗୀଙ୍କ ନାମ କ'ଣ ଥିଲା? ରାମକୃଷ୍ଣ ଭଣ୍ଡାରକର ନା ରାମକୃଷ୍ଣ ପରମହଂସ ନା ଜ୍ୟୋତିବା ରାଓ ଫୁଲେ ନା ଗୋପାଳ ହରି ଦେଶମୁଖ? ତେବେ ତାର ଆନ୍ସର୍ ହେଇଯିବ ରାମକୃଷ୍ଣ ଭଣ୍ଡାରକର, ଅପସନ୍ ଏ ରାଇଟ୍ ଆନ୍ସର୍। 35 ନମ୍ବର, 1889 ମସିହାରେ କିଏ ମୁସଲମାନମାନଙ୍କ ମଧ୍ୟରେ ଏକ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ? 1889ରେ ସିରାଜୁଦ୍ଦୌଲା ନା ଲର୍ଡ଼ କ୍ଲାଇଭ୍ ନା ଶାହଜାହାନ ନା ମିର୍ଜା ଗୁଲାମ? ତେବେ ତାର ଆନ୍ସର୍ ହେଇଯିବ, 1889 ମସିହାରେ ମୁସଲମାନମାନଙ୍କ ମଧ୍ୟରେ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ କିଏ ନା ମିର୍ଜା ଗୁଲାମ, ଅପସନ୍ ଡି ରାଇଟ୍ ଆନ୍ସର୍। 36 ନମ୍ବର, ପ୍ରାର୍ଥନା ସମାଜ କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲା? ଦିଲ୍ଲୀ ନା ମାନ୍ଦ୍ରାଜ ନା କଲିକତା ନା ବମ୍ବେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ବମ୍ବେ। ପ୍ରାର୍ଥନା ସମାଜ ବମ୍ବେ, ଅପସନ୍ ଡି ରାଇଟ୍ ଆନ୍ସର୍। 37 ନମ୍ବର, ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ ଥିଲେ? ସ୍ୱାମୀ ବିବେକାନନ୍ଦ ନା ମହାଦେବ ଗୋବିନ୍ଦ ରାଣାଡେ ନା ରାଜା ରାମମୋହନ ରାୟ ନା ଦୟାନନ୍ଦ ସରସ୍ୱତୀ? ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ଥିଲା କିଏ ନା ମହାଦେବ ଗୋବିନ୍ଦ ରାଣାଡେ, ଅପସନ୍ ବି ରାଇଟ୍ ଆନ୍ସର୍। 38 ନମ୍ବର, ପ୍ରାର୍ଥନା ସମାଜ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1867 ନା 1830 ନା 1866 ନା 1875? ପ୍ରାର୍ଥନା ସମାଜ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ତେବେ ତାହା ହେଇଥିଲା 1867, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 39 ନମ୍ବର, 1835 ଖ୍ରୀଷ୍ଟାବ୍ଦରେ କିଏ ଭାରତରେ ଇଂରାଜୀ ମାଧ୍ୟମରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେବ ବୋଲି ଘୋଷଣା କରିଥିଲେ? ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନ ହୋଇଥିଲା 1835 ଖ୍ରୀଷ୍ଟାବ୍ଦରେ। କିଏ କରିଥିଲେ? ଲର୍ଡ଼ ମାଉଣ୍ଟ ବେଟେନ୍ ନା ଲର୍ଡ଼ ମାକଲେ ନା ବେଣ୍ଟିକ୍ ନା ୱାରେନ୍ ହେଷ୍ଟିଙ୍ଗସ୍? ତେବେ ଇଂରାଜୀ ଶିକ୍ଷାର ପ୍ରଚଳନ କରିଥିଲେ କିଏ ନା lord Macaulay. Lord Macaulay, option B right answer. 40 number, Ahmadiyya ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ମିର୍ଜା ଗୁଲାମ ଅହମ୍ମଦ ନା ଆକବର ନା ଗୋପାଳ ହରି ଦେଶମୁଖ ନା ହରିହର ଦାସ? ମହମ୍ମଦିଆ ଆନ୍ଦୋଳନ, ତାର ଆନ୍ସର୍ ହେଇଯିବ କିଏ ନା ମିର୍ଜା ଗୁଲାମ ଅହମ୍ମଦ, ଅପସନ୍ ଏ ରାଇଟ୍ ଆନ୍ସର୍। 41 ନମ୍ବର, ସମାଜ ସଂସ୍କାର ପାଇଁ ବାଲ୍ୟ ବିବାହର ବିରୋଧ ଏବଂ ବିଧବା ବିବାହ ଓ ନାରୀ ଶିକ୍ଷା ତଥା ମାତୃଭାଷାରେ ଶିକ୍ଷା ଗ୍ରହଣ ପାଇଁ କିଏ ଯୁକ୍ତି କରିଥିଲେ? ହେଷ୍ଟିଙ୍ଗସ୍ ନା ରାମକୃଷ୍ଣ ଭଣ୍ଡାରକର ନା ମ୍ୟାକଲେ ନା ପ୍ୟାରୀ ମୋହନ ଆଚାର୍ଯ୍ୟ? ତେବେ ତାର ଆନ୍ସର୍ ହେଇଯିବ ପ୍ୟାରୀ ମୋହନ ଆଚାର୍ଯ୍ୟ, ଅପସନ୍ ଡି ରାଇଟ୍ ଆନ୍ସର୍। 42 ନମ୍ବର, ବ୍ରାହ୍ମ ସମାଜ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଅପସନ୍ ଅଛି ରାଜା ରାମମୋହନ ରାୟ ନା ସ୍ୱାମୀ ବିବେକାନନ୍ଦ ନା ଦୟାନନ୍ଦ ସରସ୍ୱତୀ ନା ମହାଦେବ ଗୋବିନ୍ଦ ରାଣାଡେ। ବ୍ରାହ୍ମ ସମାଜ ସ୍ଥାପିତ ହୋଇଥିଲା କାହା ଦ୍ୱାରା ନା ରାଜା ରାମମୋହନ ରାୟ, ଅପସନ୍ ଏ ରାଇଟ୍ ଆନ୍ସର୍। 43, ସତୀ ପ୍ରଥାକୁ ବେଆଇନ କେତେ ମସିହାରେ ଘୋଷଣା କରାଯାଇଥିଲା? 1829 ନା 1830 ନା 1866 ନା 1844? ସତୀ ପ୍ରଥାକୁ ବେଆଇନ କରାଯାଇଥିଲା କେବେ ନା 1829 ମସିହାରେ, ଅପସନ୍ ଏ ରାଇଟ୍ ଆନ୍ସର୍। 44, ସତୀ ପ୍ରଥାକୁ ବେଆଇନ ବୋଲି କିଏ ଘୋଷଣା କରିଥିଲେ? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ନା ୱାରେନ୍ ହେଷ୍ଟିଙ୍ଗସ୍ ନା ମ୍ୟାକଲେ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍? ସତୀ ପ୍ରଥାକୁ ବେଆଇନ ବୋଲି ଘୋଷଣା କରିଥିଲେ କିଏ ନା lord William Bentinck, option D right answer. 45, ଓଡ଼ିଶାର କେଉଁ ସୁନାମଧନ୍ୟ ଇଂରେଜ ପ୍ରଶାସକଙ୍କ ନାମରେ କଟକରେ ଏକ କଲେଜ ପ୍ରତିଷ୍ଠା କରାଯାଇଥିଲା? ଟି ଇ ରେଭେନ୍ସା ନା ଲର୍ଡ଼ ମ୍ୟାକଲେ ନା ୱିଲିୟମ ବେଣ୍ଟିକ୍ ନା ୱାରେନ୍ ହେଷ୍ଟିଙ୍ଗସ୍? ତେବେ କଟକର ରେଭେନ୍ସା କଲେଜ। ରେଭେନ୍ସା କଲେଜ ହେଉଛି ଟି.ଇ. Ravenshaw. Option A right answer. 46, 1868 ମସିହାରେ କେଉଁ ଭାରତୀୟ ପ୍ରଥମେ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ? ରାଜା ରାମମୋହନ ରାୟ ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନା ବଙ୍କିମଚନ୍ଦ୍ର ଚାଟାର୍ଜୀ ନା ହରିହର ଦାସ ଶର୍ମା? 1868 ମସିହାରେ କେଉଁ ଭାରତୀୟ ପ୍ରଥମେ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ? ତ ତାର ଆନ୍ସର୍ ହେଇଯିବ ବଙ୍କିମଚନ୍ଦ୍ର ଚାଟାର୍ଜୀ। Option C right answer. 47, ଆର୍ଯ୍ୟ ସମାଜ କିଏ ସ୍ଥାପନ କରିଥିଲେ? ସ୍ୱାମୀ ବିବେକାନନ୍ଦ ନା ଦୟାନନ୍ଦ ସରସ୍ୱତୀ ନା ମହାଦେବ ଗୋବିନ୍ଦ ରାଣାଡେ ନା ରାଜା ରାମମୋହନ ରାୟ? ତେବେ ଆର୍ଯ୍ୟ ସମାଜ କରିଥିଲେ କିଏ ନା ଦୟାନନ୍ଦ ସରସ୍ୱତୀ। Option B right answer. ଏହାପରେ 51 ନମ୍ବର, ବଙ୍ଗଦେଶର ଶ୍ରୀରାମପୁରଠାରେ କେଉଁମାନେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ? ଇଂରେଜ ନା ପର୍ତ୍ତୁଗୀଜ ନା ଓଲନ୍ଦାଜ ନା ଦିନାମାର? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଦିନାମାର ମାନେ ଦିନାମାର। Option D right answer. ଏହାପରେ 52, ନିମ୍ନୋକ୍ତ ମଧ୍ୟରୁ କିଏ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କ ପ୍ରତିପତ୍ତି ବୃଦ୍ଧି କରାଇଥିଲେ? ଭାସ୍କୋଡାଗାମା ନା ଆଲବୁକର୍କ ନା କଲମ୍ବସ୍ ନା ମାର୍କ ପୋଲୋ? କିଏ ବିରାଟ ନୌଶକ୍ତି ଗଠନ କରିଥିଲେ ଏବଂ ପର୍ତ୍ତୁଗୀଜମାନଙ୍କର ପ୍ରତିପତ୍ତି ବୃଦ୍ଧି କରିଥିଲେ? ସେ ହେଉଛନ୍ତି କିଏ ନା ଆଲବୁକର୍କ। Option B right answer. 53 number, ପ୍ରଥମେ ଭାସ୍କୋଡାଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତର କେଉଁ ସ୍ଥାନରେ ପହଞ୍ଚିଥିଲେ? ଗୋଆ ନା ବମ୍ବେ ନା କାଲିକଟ ନା କଲିକତା? ଭାସ୍କୋଡାଗାମା 1498 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଭାରତର କେଉଁ ସ୍ଥାନରେ ପହଞ୍ଚିଲେ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେ କାଲିକଟ ଠାରେ ପହଞ୍ଚିଥିଲେ। Option C right answer. 54, ପାରସ୍ୟ ରାଜା ନାଦିର ଶାହ କେତେ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? ନାଦିର ଶାହ 1739 ନା 1740 ନା 1748 ନା 1761? ତେବେ ତା'ର ଆନ୍ସର୍ ହେଇଯିବ 1739। Option A right answer. 55 number, ଅନ୍ଧକୂପ ହତ୍ୟା ସେ ଘଟଣାଟି କେଉଁ ଦୁର୍ଗ ମଧ୍ୟରେ ଘଟିଥିଲା? ପୋର୍ଟ ୱିଲିୟମ ନା ପୋର୍ଟ ସେଣ୍ଟ ଜର୍ଜ ନା ପୋର୍ଟ ଆଲମଗିରି ନା ପୋର୍ଟ ଗ୍ୱାଲିୟର? ଅନ୍ଧକୂପ ହତ୍ୟା ତେବେ ତାହା ହେଇଥିଲା କେଉଁଠି ନା ପୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ ଗୋଟେ କୋଠରୀରେ ବହୁତ ଇଂରେଜମାନଙ୍କୁ ବନ୍ଦୀ କରିକି ରଖାଯାଇଥିଲା, ଯେଉଁଠିକି ସେମାନେ ଅଣନିଶ୍ୱାସୀ ହେଇକି ମରିଯାଇଥିଲେ। ଅନ୍ଧକୂପ ହତ୍ୟା ପୋର୍ଟ ୱିଲିୟମ ଦୁର୍ଗରେ। Option A right answer. ତାପରେ 56, ୟୁରୋପରେ ନବଜାଗରଣ ସୃଷ୍ଟି ପାଇଁ କେଉଁଟିର ପତନ ବିଶେଷ ଭାବେ ସହାୟକ ହୋଇଥିଲା? ରୋମର ପତନ ନା କନଷ୍ଟାଣ୍ଟିନୋପଲର ପତନ ନା ଇରାନର ପତନ ନା ବାସ୍ତିଲ ଦୁର୍ଗର ପତନ? ତେବେ ତାର ଆନ୍ସର୍ ହେଇଯିବ କନଷ୍ଟାଣ୍ଟିନୋପଲର ପତନ। ତେବେ ୟୁରୋପରେ ନବଜାଗରଣ ସୃଷ୍ଟି ପାଇଁ ସହାୟକ ହୋଇଥିଲା। Option B right answer. 57, Shah Jahan ନିର୍ମାଣ କରିଥିବା ମୟୂର ସିଂହାସନଟିରେ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା? 1 ଲକ୍ଷ ନା 5 ଲକ୍ଷ ନା 12 ଲକ୍ଷ ନା 22 ଲକ୍ଷ? ମୟୂର ସିଂହାସନଟିରେ କେତେ କୋଟି ଟଙ୍କା, ମାନେ ସେତେବେଳେ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ 1 ଲକ୍ଷ କୋଟି ଟଙ୍କା। ଆଜିକା ଡେଟ୍ରେ ତାହା କେତେ ହେବ? ସେତେବେଳେ 1 ଲକ୍ଷ କୋଟି ଟଙ୍କା। Option A right answer. 58, Mughal ସମ୍ରାଟମାନେ ନିରାପତ୍ତା, ପୋଲିସ ଓ ଫୌଜଦାରୀ ମକଦ୍ଦମା ତଦାରଖ କରିବା ପାଇଁ କେଉଁମାନଙ୍କୁ ନିଯୁକ୍ତ କରିଥିଲେ? ଦେୱାନମାନଙ୍କୁ ନା ପଟୋସିମାନଙ୍କୁ ନା ସୁବାଦାରମାନଙ୍କୁ ନା ୱାଜିରମାନଙ୍କୁ? ତେବେ ତା'ର ଆନ୍ସର୍ ହେଇଯିବ ସୁବାଦାରମାନଙ୍କୁ। Option C right answer. 59, Nizam ul Mulk ନିମ୍ନୋକ୍ତ କାହାକୁ ହତ୍ୟା କରି ଅସଫ ଜାହ ଉପାଧି ଧାରଣ କରିଥିଲେ? ମୁବାରିଜ ଖାଁ ନା ସତ୍ତାର ଖାଁ ନା ସାଦତ ଖାଁ ନା ନାସିର ଖାଁ? ନିଜାମ ଉଲ ମୁଲ୍କ କାହାକୁ ହତ୍ୟା କରି ଅସଫ ଜାହ ଉପାଧି ଧାରଣ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ ମୁବାରିଜ ଖାଁକୁ ହତ୍ୟା କରି ସେ ଅସଫ ଜାହ ଉପାଧି ଧାରଣ କରିଥିଲେ। Option A right answer. 60 number, ଅନ୍ଧକୂପ ହତ୍ୟା ଘଟଣାରେ କେତେ ଜଣ ପ୍ରାଣତ୍ୟାଗ କରିଥିଲେ? 123 ନା 124 ନା 146 ନା 156? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା 123 ଜଣ ପ୍ରାଣତ୍ୟାଗ କରିଥିଲେ। Option A right answer. 61, ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କରିଥିଲେ? 1756 ନା 1760 ନା 1782 ନା 1799? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା 1782। Option C right answer. 62, Wazir ପଦବୀ ମୋଗଲ ଶାସନରେ ନିମ୍ନୋକ୍ତ କାହାକୁ ବୁଝାଉଥିଲା? ପ୍ରଧାନମନ୍ତ୍ରୀ ନା ରାଜସ୍ୱ ଆଦାୟକାରୀ ନା ନିରାପତ୍ତା ଅଧିକାରୀ ନା ଜନହିତକାରୀ? ୱାଜିର ପଦବୀ, ତେବେ ତାହା ହେଇଯିବ, ୱାଜିର ହେଉଛି ପ୍ରଧାନମନ୍ତ୍ରୀ। Option A right answer. 63, Nadir ଶାହଙ୍କୁ ମୋଗଲ ସେନା କେଉଁଠାରେ ପ୍ରତିରୋଧ କରିଥିଲେ? ଲାହୋର ନା କର୍ଣ୍ଣାଇ ନା ମୁଲତାନ ନା ପାନିପଥ? ତେବେ ତାର ଆନ୍ସର୍ ହେଇଯିବ କର୍ଣ୍ଣାଇଠାରେ। କର୍ଣ୍ଣାଇଠାରେ, option B right answer. 64, ନିୟାମକ ଆଇନ ନିମ୍ନୋକ୍ତ କେଉଁ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା? ବ୍ରିଟିଶ ନା ଭାରତ ନା ପାକିସ୍ତାନ ନା ଡେନମାର୍କ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। Option A right answer. 65, Tipu Sultan ନିମ୍ନୋକ୍ତ କାହାକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ? ମହମ୍ମଦ ଶାହ ନା କର୍ଣ୍ଣେଲ ବେରି ନା ମିର୍ଜାଫର ନା କ୍ଲାଇଭ୍? ତେବେ ତାର ଆନ୍ସର୍ ହେଇଯିବ କାହାକୁ ନା କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ। Option B right answer. 66, ନିମ୍ନୋକ୍ତ କେଉଁ ନଦୀ କୂଳରେ ପଲାସୀ ଯୁଦ୍ଧ ହୋଇଥିଲା? ଭାଗୀରଥୀ ନା କୃଷ୍ଣା ନା କାବେରୀ ନା ନର୍ମଦା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଭାଗୀରଥୀ ନଦୀ କୂଳରେ। ଭାଗୀରଥୀ, option A right answer. 67, ନିମ୍ନୋକ୍ତ କେଉଁମାନଙ୍କର ସଂଘକୁ ମିସଲ କୁହାଯାଉଥିଲା? ହିନ୍ଦୁ ନା ମୁସଲମାନ ନା ଆର୍ଯ୍ୟ ନା ଶିଖ? ତେବେ ତାର ଆନ୍ସର୍ ହେଇଯିବ ଶିଖ। ଶିଖମାନଙ୍କର ସଂଘକୁ ମିସଲ କୁହାଯାଉଥିଲା। Option D right answer. 68, Mir Jafar ବଙ୍ଗର ନବାବ ହେଲା ପରେ ନିମ୍ନୋକ୍ତ କେଉଁ ଅଞ୍ଚଳକୁ ଇଂରେଜମାନଙ୍କୁ ଜମିଦାରୀ ରୂପେ ପ୍ରଦାନ କରିଥିଲେ? ତାଞ୍ଜୋର ନା ସୁରଟ ନା ରାଜପୁତାନା ନା 24 ପ୍ରଗଣା? ତେବେ ତାର ଆନ୍ସର୍ ହେଇଯିବ 24 ପ୍ରଗଣା ନାମକ ଜାଗାକୁ ସେ ତାହେଲେ ଇଂରେଜମାନଙ୍କୁ ଜମିଦାରୀ ରୂପେ ପ୍ରଦାନ କରିଥିଲେ। Option D right answer. 69, Hyder ଅଲିଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଶମ୍ଭୁଜୀ ନା ଟିପୁ ସୁଲତାନ ନା ମହମ୍ମଦ ଅଲି ନା ନାସିର ଜଙ୍ଗ? ତେବେ ତାର ଆନ୍ସର୍ ହେଇଯିବ ଟିପୁ ସୁଲତାନ। Option B right answer. 70 number, 1799 ମସିହାରେ ଟିପୁ ସୁଲତାନ ନିମ୍ନୋକ୍ତ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? 1799, ଚତୁର୍ଥ ମହୀଶୂର ଯୁଦ୍ଧ ନା ପଲାସୀ ଯୁଦ୍ଧ ନା ବକ୍ସାର ଯୁଦ୍ଧ ନା ତୃତୀୟ କର୍ଣ୍ଣାଟ ସମର? ତେବେ ତାର ଆନ୍ସର୍ ହେଇଯିବ ଚତୁର୍ଥ ମହୀଶୂର ଯୁଦ୍ଧରେ ଟିପୁ ସୁଲତାନ ନିହତ ହୋଇଥିଲେ 1799 ଖ୍ରୀଷ୍ଟାବ୍ଦରେ। Option A right answer. 71, ନିମ୍ନୋକ୍ତ କେଉଁ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ପିଟ୍ଙ୍କ ଭାରତ ଶାସନ ଆଇନ ପ୍ରଣୟନ କରାଯାଇଥିଲା? ଚାର୍ଟରକୁ ସୁଧାରିବା ପାଇଁ ନା ସାମନ୍ତ ସନ୍ଧି ନା ସତୀ ପ୍ରଥା ନା ନିୟାମକ ଆଇନ? ତେବେ ତାର ଆନ୍ସର୍ ହେଇଯିବ ନିୟାମକ ଆଇନକୁ ସୁଧାରିବା ପାଇଁ ପିଟ୍ଙ୍କ ଭାରତ ଶାସନ ଆଇନ ପ୍ରଣୟନ କରାଯାଇଥିଲା। Option D right answer. 72, Wellesley ନିମ୍ନୋକ୍ତ କେଉଁ ପ୍ରଥା ପ୍ରଚଳନ କରିଥିଲେ? ସାମନ୍ତ ସନ୍ଧି ନା ଦ୍ୱୈତ ଶାସନ ନା ନିୟାମକ ଆଇନ ନା ରାଜସ୍ୱତ୍ୱ ଲୋପ ନୀତି? ୱେଲ୍ସଲି। ୱେଲ୍ସଲି ପ୍ରଣୟନ କରିଥିଲେ କ'ଣ ନା ୱେଲ୍ସଲି ସାମନ୍ତ ସନ୍ଧି। Option A right answer. 73, ପଣ୍ଡିଚେରୀରେ ସାମରିକ ଶିବିର କେଉଁମାନେ ପ୍ରତିଷ୍ଠା କରିଥିଲେ? ଫରାସୀ ନା ଇଂରେଜ ନା ଡଚ୍ ନା ମୋଗଲ? ତେବେ ତାର ଆନ୍ସର୍ ହେଇଯିବ ଫରାସୀମାନେ। Option A right answer. 64, ନିମ୍ନୋକ୍ତ କିଏ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ? କ୍ୟାପ୍ଟେନ୍ ହକିନ୍ସ ନା ଦ୍ୱିତୀୟ ଚାର୍ଲସ ନା କ୍ଲାଇଭ୍ ନା ସାର୍ ଟମାସ୍ ରୋ? 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ଭାବରେ ଭାରତକୁ ଆସିଥିଲେ, ସେ ହେଉଛନ୍ତି କିଏ ନା sir Thomas Roe. Option D right answer. 75, ସାହୁଜୀଙ୍କୁ ନିମ୍ନୋକ୍ତ କିଏ ବନ୍ଦୀ କରି ରଖିଥିଲେ? ଇଂରେଜମାନେ ନା ମୋଗଲମାନେ ନା ମରହଟ୍ଟାମାନେ ନା ଜାଠମାନେ? ତେବେ ତାର ଆନ୍ସର୍ ହେଇଯିବ ମୋଗଲମାନେ। Option B right answer. 76, ମୟୂର ସିଂହାସନ ନିମ୍ନୋକ୍ତ କିଏ ନିର୍ମାଣ କରିଥିଲେ? ଶାହଜାହାନ ନା ଆକବର ନା ଔରଙ୍ଗଜେବ ନା ଜାହାଙ୍ଗୀର? ତାର ଆନ୍ସର୍ ହେଇଯିବ ଶାହଜାହାନ। Option A right answer.